ଏହି ଭିଡ଼ିଓରେ ମୁଁ କହିବା ପାଇଁ ଚାହୁଁଛି ଯେ ଯେଉଁ ପିଲାମାନେ ଯାଇଥିଲେ, ସିଲେକ୍ଟେଡ଼ ପିଲାମାନେ, ସେମାନେ ବୁଝିବା ପାଇଁ ଯାଇଥିଲେ ଯେ କାହିଁକି ଭେଡ଼ିକ୍ ଆସୁନି ଏବଂ କାହିଁକି ଜଏନିଂ ଲେଟ୍ ହେଉଛି। ଏଥିରେ ସେମାନେ ଯେତିକି ଜଣ ଯାଇଥିଲେ, ସେମାନେ ପ୍ରକୃତ ସତ୍ୟ କଥା ଜାଣିଛନ୍ତି। କିନ୍ତୁ ମୋର କହିବାର କଥା ଯେ ସେମାନଙ୍କ ମଧ୍ୟରେ ସେମାନେ କେବେ ବି ଚାହିଁବେ ନାହିଁ ସେଠି ଯାହା କଥା ହେଇଛନ୍ତି ସମସ୍ତଙ୍କୁ ଡିସକ୍ଲୋଜ୍ କରିବା ପାଇଁ। ତେଣୁ ସେମାନେ ସେଇ ଜିନିଷଟିକୁ ଗୁପ୍ତ ରଖିବେ ବୋଲି ସମସ୍ତେ ଭାବି ନିଅନ୍ତୁ। ସତ କଥା ହେଲା ଏଇଆ ଯେ ସେମାନେ ସେଇଠୁ ଯାହା ଶୁଣିଥିବେ, ସେଇଟା ତୁମମାନଙ୍କୁ କହିବେ ନାହିଁ ଏବଂ ସେଇଟା କେବଳ ଗୋପନ ରଖିବେ। ସେଇଥିପାଇଁ ମୁଁ ତୁମମାନଙ୍କୁ କହିଦେଉଛି ଯେ ଯେଉଁ ପିଲାମାନେ ସିଲେକ୍ଟ ହେଇଛ ବା ଫାଇନାଲ୍ ମେରିଟ୍ ଲିଷ୍ଟରେ ଯେଉଁ ପିଲାମାନଙ୍କର ନାଁ ବାହାରିବ, ସେମାନେ ଅତି ଶୀଘ୍ର ଜଏନିଂ ଲେଟର୍ ପାଇବା ପାଇଁ ଯାଉଛ। ହେଲେ ଏଇ ଯେଉଁ ତୁମେମାନେ ଅତି ଶୀଘ୍ର ଜଏନିଂ କରିବା ପାଇଁ ଯାଉଛ, ଏଇ କଥାଟି ଯେତେ ଜଣ ଯାଇଥିଲେ ସେମାନେ ତ ଡାଇରେକ୍ଟଲି ତୁମମାନଙ୍କୁ କହିବେ ନାହିଁ, କାରଣ କଥା ଲିକ୍ ହେଇଗଲେ ପ୍ରୋବ୍ଲେମ୍ ହେବ। ସେଥିପାଇଁ ତୁମମାନଙ୍କୁ ସେମାନେ କହିବେ ନାହିଁ। ତେଣୁ ଯେଉଁମାନେ ଯାଇଥିଲେ, ଯଦି ତାଙ୍କର ଯେଉଁ ସାଙ୍ଗ ପିଲାମାନେ ଥିବେ, ଘନିଷ୍ଠ ବନ୍ଧୁ, ସେମାନେ ଯେଉଁ ପିଲାମାନେ ଯାଇଥିଲେ କଥା ହେବା ପାଇଁ, ସେମାନଙ୍କୁ ଆପଣ ନିଜେ ନିଜେ କଲ୍ କରିକି ବା ପଚାରନ୍ତୁ, ସେମାନେ ନିଶ୍ଚୟ ତୁମକୁ ସତ କଥାଟେ କହିବେ। ଗତକାଲି ଗୋଟେ ଭିଡ଼ିଓ ଭାଇରାଲ୍ ହେଇଥିଲା। ସେଇ ଭିଡ଼ିଓଟି ହେଉଛି ଯେ ଫାର୍ଷ୍ଟ ଜାନୁଆରୀ 27 ତାରିଖ ଦିନ ଯେଉଁ ଗୋଟେ ଆମର ଷ୍ଟ୍ରାଇକ୍ ହେଇଥିଲା 20K fill up ପାଇଁ ଏବଂ ଓଲ୍ଡ ଡିଭିକୁ ନେଇ ଆଉ ନର୍ମାଲାଇଜେସନ୍ ମାର୍କକୁ ନେଇ। କାରଣ ସେଇ ଭିଡ଼ିଓକୁ ଦେଖିକି ଲୋକମାନେ ଭାବୁଛନ୍ତି ଯେ 26 ଫେବୃଆରୀ ବା ଗତକାଲି ଦିନ ମନୋଜ ଭାଇ ଆଉ ତାଙ୍କ ଟିମ୍ ମାନେ ଯାଇକି ଲୋଆର ପିଏମ୍ଜିରେ ବା ଓସେପା ସାମ୍ନାରେ ସେମାନେ ଯାଇକି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିନ୍ତୁ ସେଇଟା ପ୍ରକୃତ ଘଟଣା ନୁହେଁ। ସେମାନେ ଯାଇନାହାନ୍ତି ଆଉ ସେମାନେ ବି କରିବେ ନାହିଁ। କାରଣ ବି ଜଣେ ସିଲେକ୍ଟେଡ଼ କ୍ୟାଣ୍ଡିଡେଟ୍, ସେ କେବେ ବି ଚାହିଁବେ ନାହିଁ ଯେ ସିଲେକ୍ଟେଡ଼ ପିଲାମାନଙ୍କର କିଛି କ୍ଷତି ହେଉ। ସେ ଭିଡ଼ିଓଟି ହେଉଛି ଗତ ଷ୍ଟ୍ରାଇକ୍ ଯେତେବେଳେ ହେଇଥିଲା ଜାନୁଆରୀ 27 ତାରିଖର। ତେଣୁ ଆଜିର ସେଇଟା ନୁହେଁ। ତେଣୁ ଏଇଟା ମୁଁ ସମସ୍ତଙ୍କୁ କ୍ଲିୟର କରି ଦେଉଛି। ତେଣୁ ଏଥିପାଇଁ ମନୋଜ ଭାଇକୁ ଦୋଷ ଆରୋପ କରିବା ଉଚିତ ନୁହେଁ। ଆଉ ଏଇ ଜଏନିଂ ଲେଟ୍ ହେବାର କାରଣ ତ ସମସ୍ତେ ଜାଣିଛ, ଭେଡ଼ିକ୍। ଭେଡ଼ିକ୍ ଆସିଲେ ତୁମମାନଙ୍କର ନିଶ୍ଚୟ ଜଏନିଂ ହେବ। କେବେ ହେବ ସେ ଜିନିଷଟା ମୁଁ ଏବେ କହିବି ନାହିଁ, କାରଣ ଯେଉଁମାନେ ଯାଇଥିଲେ ସେମାନେ ତୁମକୁ ନିଶ୍ଚୟ ଜଣାଇଦେବେ। ଆଉ ଯଦି ଜଣାଇଦେବେନି, ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚୟ ତୁମମାନଙ୍କୁ ଜଣାଇବି କେବେ ତୁମମାନଙ୍କର ଜଏନିଂ ହେବ। ପ୍ରକୃତ କଥା ଏଇଆ ଯେ ଗତକାଲି ଯେଉଁ ଷ୍ଟ୍ରାଇକ୍ ହେଇଥିଲା, ସେଇଟା ଆମରମାନଙ୍କର ପିଲାମାନେ କରିନଥିଲେ। ସେଇଟା କରିଥିଲା ହାଇସ୍କୁଲରେ ସେ ଯେଉଁ ପିଟି ଟିଚର୍ମାନଙ୍କର ଭ୍ୟାକେନ୍ସି ଯେଉଁ ବାହାରିଛି, ସେଇଠି କେବଳ ST SC ମାନଙ୍କର ସିଟ୍ ବାହାରୁଛି, କିନ୍ତୁ SEBC ଆଉ OBC ମାନଙ୍କର ସେ ଯେଉଁ ସିଟ୍ ବାହାରି ନଥିଲା। ସେଥିପାଇଁ ସେଇ ଆଶାୟୀମାନେ ଯାଇକି ସେଠି ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଓସେପା ସାମ୍ନାରେ। ତେଣୁ ମୁଁ ଲାଷ୍ଟରେ ଏତିକି କହିବା ପାଇଁ ଚାହୁଁଛି ଯେ ଯେଉଁମାନଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ନାମ ରହିବ, ସେମାନେ ଅତି ଶୀଘ୍ର ଜଏନିଂ ଲେଟର୍ ପାଇବେ ଏବଂ ସ୍କୁଲରେ ଅତି ଶୀଘ୍ର ପିଲାମାନଙ୍କୁ ପଢ଼ାଇବେ। ତ କେବେ ହେବ କରିବେ, ସେଇ ବିଷୟରେ ମୁଁ ନେକ୍ସଟ ଭିଡ଼ିଓ ଯେତେବେଳେ ଆଣିବି, ସେତେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ। ଏବଂ ମୁଁ ସେତେବେଳେ କହିବି, ଯଦି ତୁମ ଲିଡର ଯେଉଁ ପିଲାମାନେ ଯାଇଥିଲେ ସେମାନେ ଯଦି ମନା କରନ୍ତି ଯେ ଜଏନିଂ ହେବ ନାହିଁ, କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୁଁ ନିଶ୍ଚୟ ଜଣାଇଦେବି ଯେ କେବେ ତୁମର ଜଏନିଂ ହେବ। ଆଉ ତାଙ୍କର ସିଲେକ୍ଟେଡ଼ ପିଲାମାନଙ୍କର ଜଏନିଂର ପରେ ପରେ ଅତି ଶୀଘ୍ର ସେକେଣ୍ଡ ଫେଜ୍ ଜେଟି ଆସିବା ପାଇଁ ଯାଉଛି। ତେଣୁ ଯେଉଁ ପିଲାମାନେ ସିଲେକ୍ଟ ହେଇନ, ପଢ଼ାପଢ଼ି ଜାରି ରଖିଥାଅ, କାରଣ ଅତି ଶୀଘ୍ର ସେଇଟା ହଠାତ୍ ହିଁ ଆସିଯିବ ଏବଂ ଏଇଟା ଯେମିତି ସ୍ପିଡ଼ରେ ହେଇଗଲା, ସେଇଟା ମଧ୍ୟ ସେଇ ସ୍ପିଡ଼ରେ ହିଁ ସବୁକିଛି ହେବ ବୋଲି ସୂଚନା ମିଳୁଛି।